Praise the Lord. କେତେବେଳେ ଚାଲିଯିବ ଜୀବନ? ଆପଣ ନିଶ୍ଚୟ ଏ ଗୀତ ଶୁଣିଥିବେ। ସେମିତି କେତେବେଳେ ମଧ୍ୟ ଜଣେ ଲୋକର ଜୀବନ ଚାଲିଯିବ, ଖାଲି ଜଣେ ରୋଗରେ ଯେ ମରିବ ତାହା ନୁହେଁ, ଖାଲି ଜଣେ ବୟସ ହେଲା ପରେ ହିଁ ମରିବ ତାହା ନୁହେଁ, ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଜଣେ ମଣିଷ ମରିପାରେ। ସେମିତି ଏକ ଘଟଣା ଓଡ଼ିଶାରେ ଘଟିଅଛି। ଆପଣ ପୋଷ୍ଟର ଦେଖି ନିଶ୍ଚୟ ଜାଣିପାରୁଥିବେ। ଆପଣଙ୍କ ହ୍ୱାଟ୍ସଆପ୍କୁ ମଧ୍ୟ ସେହି ନ୍ୟୁଜ୍ଟା ପହଞ୍ଚିଥିବ, ସେହି ଫଟୋ ଗୁଡ଼ିକ ପହଞ୍ଚିଥିବ। ଚର୍ଚ୍ଚକୁ ଯାଉଥିବା ସମୟରେ ବାଟରେ ଗୋଟିଏ ଶୁଖିଲା ଗଛ ବାଜି ମୃତ୍ୟୁବରଣ କରିବା ଅଚାନକ ଭାବରେ, ଯିଏକି ଓଡ଼ିଶାର ଅନେକ ଖ୍ରୀଷ୍ଟୀୟ ଗୀତ ଗୁଡ଼ିକର ଆଉ କଣ୍ଠଦାତା, ରଚନାକାରୀ ଏବଂ ପ୍ରଭୁଙ୍କର ସେବା କାର୍ଯ୍ୟରେ ଅନେକ ମଣ୍ଡଳୀ ସ୍ଥାପନ କରିବାରେ ତାଙ୍କର ବହୁତ ବିଶେଷ ଭୂମିକା ଥିଲା। ସେହି ବ୍ୟକ୍ତି ଅଚାନକ ଭାବରେ ଚାଲିଗଲେ। ତେବେ ଏହି ସ୍ଥାନରେ ମୁଁ ଶୋକ ବ୍ୟକ୍ତ କରିବା ପାଇଁ, ଶୋକ ପ୍ରକାଶ କରିବା ପାଇଁ କହୁନାହିଁ, କିନ୍ତୁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କଠାରେ ଲାଗିକି ରହିବା ନିହାତି ଦରକାର, କାହିଁକିନା କେତେବେଳେ ମଧ୍ୟ ଜୀବନ ଚାଲି ଯାଇପାରେ, କେଉଁ ମୁହୂର୍ତ୍ତରେ ମଧ୍ୟ ଯାଇପାରେ। ପ୍ରଭୁ ସେହି ପରିବାରକୁ ସାହସ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ଯେମିତି ସେମାନେ ଏହି ବିଷୟକୁ ସାମ୍ନା କରିପାରିବେ ଏବଂ ସେମାନେ ଏହା ଗ୍ରହଣ କରିପାରିବେ ଯେ ସେ ମରିନାହାନ୍ତି, ବରଂ ସେ ଶୋଇପଡ଼ିଛନ୍ତି। ବାସ୍ତବରେ ଖ୍ରୀଷ୍ଟିଆନ ଲାଇଫରେ ଶରୀରକୁ ତ୍ୟାଗ କରିବା ଗୋଟିଏ ମୃତ୍ୟୁ ନୁହେଁ, ବରଂ ନିଦ୍ରାଗ୍ରସ୍ତ ହେବା। କିନ୍ତୁ ଏହି ଶରୀରକୁ ତ୍ୟାଗ କରିବା ପରେ ଯେଉଁ ବିଷୟ ଆମମାନେ ଉପଭୋଗ କରିବା ତାହା ବହୁତ ଭୟଙ୍କର ଅଟେ। ଆମ କର୍ମ ଅନୁସାରେ ତାହା ବିଚାର କରାଯାଏ। କେତେବେଳେ ମଧ୍ୟ ଚାଲିଯାଇପାରେ। ଲୋକମାନେ ନାଚି ନାଚି ହାର୍ଟ ଆଟାକ୍ରେ ମରିଯାଉଛନ୍ତି, କାହାର ଆକ୍ସିଡେଣ୍ଟରେ ଜୀବନ ଚାଲିଯାଉଛି। ମୁଁ କେବେ ମଧ୍ୟ ଭାବିନଥିଲି ଏମିତି ଘଟଣା ଘଟିପାରେ ବୋଲି। ଅନେକ ଲୋକମାନେ ମରୁ ମରୁ ବଞ୍ଚିଯାଆନ୍ତି, କିନ୍ତୁ ଅନେକ ଲୋକ ଭାବନା ବାହାରେ ମରିଯାଆନ୍ତି। ଯାହା ହଉ, ପ୍ରଭୁ ଯାହା ଚାହିଁଲେ ତାହା ହେଲା, ପ୍ରଭୁଙ୍କର ଇଚ୍ଛା। କିନ୍ତୁ ଆମମାନେ ଯେଉଁ ଲୋକମାନେ ବର୍ତ୍ତମାନ ଅଛୁ, ଆମମାନେ ସମସ୍ତେ ପ୍ରଭୁଙ୍କ ସହିତ ଲାଗିକି ରହିବା ଦରକାର, ପ୍ରଭୁଙ୍କର ପାଇଁ ବଞ୍ଚିବା ଦରକାର। ନଚେତ୍ କେତେବେଳେ ମଧ୍ୟ ଆମର ଜୀବନ ଚାଲିଯାଇପାରେ। ତାପରେ ଆମ ପାଇଁ ଆହୁରି କୌଣସି ସୁଯୋଗ ନାହିଁ, ଡିସାଇଡ଼୍ କରିବା ପାଇଁ କୌଣସି ସମୟ ନାହିଁ। ତାଙ୍କର ଗୁଡ଼ାଏ ଗୀତ ଗୁଡ଼ିକ ଆଧ୍ୟାତ୍ମିକତାରେ ଭରି ଦେଇଥାଏ ଜଣେ ମଣିଷକୁ ଗାଇବା ସମୟରେ, ଶୁଣିବା ସମୟରେ। ଆଉ ମଣ୍ଡଳୀର ଗୀତ ଗୁଡ଼ିକର ମୂଳ ସ୍ରୋତ କହିଲେ ମଧ୍ୟ ଭୁଲ ହେବ ନାହିଁ ଓଡ଼ିଶାରେ। ଆଉ ରେଡ଼ିଓରେ ମଧ୍ୟ ଅନେକ ପ୍ରଭୁଙ୍କର କାମ କରିଛନ୍ତି। ଆହୁରି ବିଶେଷ କିଛି କହିବା ପାଇଁ ଚାହେଁ ନାହିଁ, କିନ୍ତୁ ଗୋଟେ କଥା କହିବା ପାଇଁ ଚାହେଁ, କେତେବେଳେ ମଧ୍ୟ ଆପଣଙ୍କର ଜୀବନ ଚାଲିଯାଇପାରେ, ମୋର ଜୀବନ ଚାଲିଯାଇପାରେ। ସେଥିପାଇଁ ସବୁବେଳେ ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ସହିତ ଲାଗିକି ରହିବା ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନଙ୍କର କର୍ତ୍ତବ୍ୟ। ବର୍ତ୍ତମାନ ଖ୍ରୀଷ୍ଟିଆନ ଲୋକମାନଙ୍କ ମଧ୍ୟରେ ଅବହେଳା ବହୁତ ମାତ୍ରାରେ ହୋଇଅଛି।